ଭୁବନେଶ୍ୱର ଟିଣ୍ଡର ଆପରେ ଲଭ୍ ସେକ୍ସ ପରେ ବ୍ଲାକମେଲିଂ ମାମଲାରେ ୫ ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଏମାନଙ୍କ ମଧ୍ୟରେ ଅଛନ୍ତି ଉଭୟ ପକ୍ଷର ଅଭିଯୁକ୍ତ ଓ ଅଭିଯୋଗକାରିଣୀ। ନିଶା ଦେଇ ଦୁଷ୍କର୍ମ ଅଭିଯୋଗରେ ଘରୋଇ ବ୍ୟାଙ୍କ ଡିଜିଏମ୍ ସୁନୀଲ ମିଶ୍ରଙ୍କୁ ଗିରଫ କରାଯାଇଛି। ସେହିପରି ଅପହରଣ, ଚୋରି, ଠକେଇ ମାମଲାରେ ଅଧ୍ୟାପିକା ଏବଂ ତାଙ୍କର ୩ ସହଯୋଗୀଙ୍କୁ ଗିରଫ କରାଯାଇଛି। ଡେଟିଂ ଆପ୍ ମାଧ୍ୟମରେ ପରିଚିତ ହେବା ପରେ ସୁନୀଲ ଏବଂ ସମ୍ପୃକ୍ତ ଅଧ୍ୟାପିକାଙ୍କ ମଧ୍ୟରେ ସମ୍ପର୍କ ବଢ଼ିଥିଲା। ଏହାପରେ ଉଭୟଙ୍କ ଭିତରେ ଶାରୀରିକ ସମ୍ପର୍କ ଏବଂ ପରେ ଆପତ୍ତିଜନକ ଭିଡିଓକୁ ନେଇ ବ୍ଲାକମେଲିଂ କରାଯାଇଥିବା ଅଭିଯୋଗ ହୋଇଥିଲା। ଉଭୟ ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ କରାଯାଇଥିଲା। ପୋଲିସ ସେମାନଙ୍କୁ ଅଟକ ରଖି ତଦନ୍ତ ଚଳାଇଥିଲା। ପୋଲିସ ସୁନୀଲକୁ ସାଙ୍ଗରେ ନେଇ କେଉଁ ସ୍ଥାନରେ ଅପହରଣ କରି ରଖାଯାଇଥିଲା ସେସବୁର ସ୍ପଟ ଭେରିଫିକେସନ କରିଥିଲା। ଏଥିସହିତ ଅଧ୍ୟାପିକାଙ୍କର ଡାକ୍ତରୀ ମାଇନା ବି କରାଯାଇଛି। ଆଜି ସେମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତକାଲିଠାରୁ ଏ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆମେ କହୁଛୁ ଟିଣ୍ଡର ଆପ୍ ମାଧ୍ୟମରେ ଯେଭଳି ଭାବରେ ଲଭ୍, ସେକ୍ସ ଆଉ ବ୍ଲାକମେଲିଂର ଖବର ସାମ୍ନାକୁ ଆସିଥିଲା ଏବଂ ଏହି ମାମଲାରେ ଭୁବନେଶ୍ୱରରୁ ବର୍ତ୍ତମାନ ଯିଏ ଅଭିଯୋଗକାରିଣୀ ଅଛନ୍ତି ଏବଂ ଅଭିଯୁକ୍ତ ଅଛନ୍ତି, ଉଭୟଙ୍କୁ ଗିରଫ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ନିଶା ଦେଇ ଦୁଷ୍କର୍ମ ଅଭିଯୋଗରେ ଘରୋଇ ବ୍ୟାଙ୍କ ଡିଜିଏମ୍ ସୁନୀଲ ମିଶ୍ରଙ୍କୁ ଗିରଫ କରାଯାଇଛି। ସେହିଭଳି ଭାବରେ ଅପହରଣ, ଚୋରି, ଠକେଇ ମାମଲାରେ ଅଧ୍ୟାପିକା ଏବଂ ତାଙ୍କର ୩ ସହଯୋଗୀଙ୍କୁ ବାନ୍ଧିଛି ପୋଲିସ। ଡେଟିଂ ଆପ୍ ମାଧ୍ୟମରେ ପରିଚିତ ହେବା ପରେ ସୁନୀଲ ଏବଂ ସମ୍ପୃକ୍ତ ଅଧ୍ୟାପିକାଙ୍କ ମଧ୍ୟରେ ସମ୍ପର୍କ ବଢ଼ିଥିଲା। ପରେ ତାହା ଶାରୀରିକ ସମ୍ପର୍କର ରୂପ ନେଇଥିଲା ଏବଂ ଆପତ୍ତିଜନକ ଭିଡିଓ ସୁଟ୍ କରାଯାଇ ବ୍ଲାକମେଲିଂ କରାଯାଇଥିବା ଅଭିଯୋଗ ଆସିଥିଲା।